ଆଜି ରାତିରେ ଆମର ଡ୍ୟୁଟିରୁ ବି ଆସିଲା ପରେ ଆମର ଛୁଆ ସବୁ କହିଲେ, ଆଉ ଭାଇ, ମଟନ୍ ଖାଇବା। ମୁଁ କହିଲି, ଠିକ୍ ଅଛି, ମଟନ୍ ଖାଇବା। ମଟନ୍ କହୁଛ, ଏଇ ଗୋଟା କଥା, ମଟନ୍ ଖାଇବା ଆଉ କ'ଣ? କାହିଁକିନା ସେଦିନ ଆଉ ଗୋଟେ ଭିଡ଼ିଓ ମୁଁ କରିଥିଲି, କାହିଁକିନା ସେ ମଟନ୍ଟା ବଢ଼ିଆ ହେଇଥିଲା ବୋଲି ଆମ ଛୁଆ କହିଲେ, ନାଇଁ, ଆଉ ଦିନେ ମଟନ୍ ହେବ, ଆଉ ଭାଇ ତମେ କରିବ ରୋଷେଇ। ମୁଁ କହିଲି, କାହିଁ, କ'ଣ ରୋଷେଇରେ ଏମିତି ଅଛି ଯେ ମୁଁ କରିବି? ନା ନାଇଁ, ତମେ କଲେ ରୋଷେଇଟା ଭଲ ହେଉଛି। ତ ଫାଇନାଲ୍ ଯାହା ହଉ, ଯାଇକି ଆମର ସନ୍ଧ୍ୟାବେଳେ ଏଠି ମାର୍କେଟ ଲାଗୁଛି, କାହିଁକିନା ସନ୍ଧ୍ୟାବେଳେ ବି ମଟନ୍ ମିଳୁଛି। ଆଉ ସନ୍ଧ୍ୟାବେଳେ ଭଲ ଫ୍ରେଶ୍ ମଟନ୍ ବି ମିଳିଲା। ଗୋଟେ ଖାସି କାଟିଲା। ଏଇଟା ତ ଆମର ଗାଉଁଲି ଖାସି ନୁହେଁ, ଏଇଟା ଜଙ୍ଗଲୀ ଖାସି କହିବାକୁ ଗଲେ, ବଡ଼ ବଡ଼ 18 କିଲିଆ, 20 କିଲିଆ, 25 କିଲିଆ ଖାସି। ଆଉ ସେ ଏତେ ଟେଷ୍ଟ ନୁହେଁ, କିନ୍ତୁ କ'ଣ କରାଯିବ? ଆଉ ଯାଇକି ସେ ମାରୁଥିଲା, ନେଇକି ଆସିଲି। ଆଉ ଛୁଆ ଯେତେବେଳେ କହିଲେ ନନଭେଜ୍ ଖାଇବାକୁ, ମଟନ୍ ଖାଇବାକୁ, ମୁଁ ତ ଆଉ ଆପଣମାନେ ତ ଭଲ ରକମରେ ଜାଣିଥିବେ, ମୁଁ ରହିପାରିବିନି ନନଭେଜ୍ ବିନା ନନଭେଜ୍ରେ। ସେଠୁ ଯାହା ହଉ, ମୁଁ ନାଇଁ କରିବାକୁ ହଁ କରିବାକୁ, ମୁଁ କହିଲି, ହଉ ଠିକ୍ ଅଛି, ଆଣ କରିବା। ଯାହା ହଉ, ଫାଇନାଲ୍ ଯାଇ ପହଞ୍ଚିଗଲା ବେଳକୁ ମଟନ୍ ଦୋକାନଟି ଚିହ୍ନା ପଡ଼ିଗଲା। କହିଲା, ଆଉ ଭାଇ ତମେ ଆସିଛ? ସେଇଠୁ ମଟନ୍ 750 ଭଳିଆ ମଟନ୍ ଆଣିଲୁ। ଏଠି ମଟନ୍ ଦେଖେଇଲା, ମଟନ୍ଟା ଆଣିଲୁ। ମଟନ୍ଟା ଆଣି ତାକୁ ଟିକେ ସିଝେଇ ଦେଇଛୁ, କାହିଁକିନା ମଟନ୍ଟା ଟିକେ ସିଝିଗଲା। ଆରେ ମସଲା ଜଷ୍ଟ ହେଉଛି। ଜଙ୍ଗଲୀ ଖାସି। ଆଉ ମଟନ୍ଟା ହେଉଛି, କାହିଁକିନା ଏଠି ମଟନ୍ ଅଲରେଡ଼ି ଆମର ସିଝିଗଲାଣି। ଆଉ ଏପଟରେ ଆମର ପ୍ରେସରରେ ବସିଲା କ'ଣ ମସଲା। ମସଲାଟା ପ୍ରେସରରେ ଦେଖେଇଲା। ମସଲାଟା ବି ତେଲ ଉଠିଗଲାଣି ବହୁତ, କାହିଁକିନା ମସଲା ଅଲରେଡ଼ି ହେଇଗଲାଣି। ମସଲାର ଗ୍ରେଭି ପୁରା ମସ୍ତ ହେଇଛି। ଆଉ ଆମର ତ କେବଳ ଖାଇବା କଥା, କାହିଁକିନା ଆଜ୍ଞା ଦେଖନ୍ତୁ, ଆମେ ଏଠି ଡ୍ୟୁଟି କରୁଛୁ, ଯେତେବେଳେ ଫୁର୍ସତ ମିଳିବ ଆମେ ସେତେବେଳେ ଖାଲି ଖାଇବୁ। ତେଣୁକରି ଆମର ଭଲ ଭଲ ଆଇଟମ୍, କାରଣ ରାତିରେ ଆମକୁ କମ୍ପାନୀ ଖାଇବାକୁ ଦେଉଛି। ଆଉ ଦିନରେ ତ ଆମର ପସିବୁଲ୍ ନୁହେଁ ଯେ ଚିକେନ୍, ମାଛ, ଅଣ୍ଡା ଆଣି ଖାଇବା ପାଇଁ। ତେଣୁକରି ଦିନରେ ଆମର ସାଧା ଡାଲି ଭଜା କି ଡାଲି କୋବି ତରକାରୀ କି କୋବି ଭଜା, ଯେକୌଣସି ତରକାରୀ ହେଉ, ଆମର ଆଇଟମ୍ ସବୁ ଅଛି। ଏଠି ଆମର ମଟର ରଖିଛୁ ଦିନ ପାଇଁ, ସୋୟାବିନ୍ ରଖିଛୁ, ଡାଲି ଏସବୁ ଅଛି, ସବୁ ମସଲା ରେଡ଼ି ଅଛି। ଆଉ ଫାଇନାଲ୍ ଆଜି ଛୁଟି ମିଳିଗଲା ସନ୍ଧ୍ୟାରେ। ଯାହା ହଉ, ଆସି ମଟନ ପଳେଇ ଆସିଲା। ଆଳୁ ବି ଛଣା ହେଇକି ଅଲରେଡ଼ି ରହିଛି। ଏଇଟା ଆଳୁ ଛଣା ହେଇଯାଇଛି, ଏଇଟା ଅଲରେଡ଼ି ଗ୍ରେଭି ହେଇଗଲାଣି, ମସଲା ଅଲରେଡ଼ି ହେଇଗଲାଣି, କାରଣ ତେଲ ଉଠିଗଲାଣି ମାନେ ମସଲା ହେଇଗଲାଣି। ଆଉ ମଟନଟା ହେବାକୁ ଆଉ ପ୍ରାୟ ମଟନ ପଡ଼ିଲା ପରେ, କଷା ହେଲା ପରେ, ମଟନ କଷା ହେଲା ପରେ ମିନିମମ୍ ମଟନଟା ସିଝାଟା ଟିକେ ଲେଟ୍ ରହିବ, କାହିଁକିନା ଘଣ୍ଟେ, ଘଣ୍ଟେ ତ ନୁହେଁ, ଘଣ୍ଟେ ଭିତରେ ତରକାରୀ ଓହ୍ଲା ହେଇଯିବ, କାହିଁକିନା ମଟନ ଗୋଟେ ସିଟି ହେଇଯାଇଛି। ଆଉ ଜଷ୍ଟ ଖାଲି ମଟନ ପଡ଼ିବ, କଷା ହେବ ଆଉ ରୁଟି ହେବ। ରୁଟି ମଟନ ଆଜି ରାତିକି ଖିଆଯିବ। ଆଉ ଆଜି ତ ବାର ଅଛି, ଆପଣମାନଙ୍କର କ'ଣ ହେଇଛି ଆଉ ଆପଣମାନଙ୍କୁ କେମିତି ଏ ଭିଡ଼ିଓଟି ଭଲ ଲାଗୁଛି କି ଭଲ ନ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ମୁଁ ପ୍ରାୟ ଜାଗାରେ କହିଛି ଯେ ଆମର ଖାଇବା ରେଡ଼ି ହେଇଗଲାଣି, ଆପଣମାନଙ୍କର ହେଲାଣି କି ନାହିଁ। ତେଣୁକରି ଆମର ଆଜିର ବାରଟି ହେଉଛି ଭଲ ବାର, କାହିଁକିନା ଆମର ଅଲରେଡ଼ି ମଟନ୍ ହେଇଗଲାଣି। ଆପଣମାନଙ୍କର ରାତିରେ କ'ଣ ହେଇଛି? ପ୍ରାୟତଃ ରାତିରେ ଆଜି ନନଭେଜ୍ ରହିବ, କାହିଁକିନା ଆଜି ଯେହେତୁ ବାର ଅଛି, ନନଭେଜ୍ ରହିବ। ଆଉ ଆମର ଅଲରେଡ଼ି ମଟନ୍ ହେଇଗଲା। ଆପଣମାନଙ୍କର କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରଖୁଛି ଆଜ୍ଞା, ନମସ୍କାର।